ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଫେସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ ଏବଂ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ୍ ଜରିଆରେ ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଯାଞ୍ଚ କରାଯାଉଛି। ପୁରୀ ସହରରେ ବାହାର ରାଜ୍ୟ କିମ୍ବା ଅନ୍ୟ ସ୍ଥାନରୁ ଆସି ରହୁଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଫେସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ ଏବଂ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ୍ ଜରିଆରେ ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଯାଞ୍ଚ କରାଯାଉଛି। ପୁରୀ ସହରରେ ବାହାର ରାଜ୍ୟ କିମ୍ବା ଅନ୍ୟ ସ୍ଥାନରୁ ଆସି ରହୁଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଫେସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ ଏବଂ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ୍ ଜରିଆରେ ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଯାଞ୍ଚ କରାଯାଉଛି। ପୁରୀ ସହରରେ ବାହାର ରାଜ୍ୟ କିମ୍ବା ଅନ୍ୟ ସ୍ଥାନରୁ ଆସି ରହୁଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଫେସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ ଏବଂ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ୍ ଜରିଆରେ ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଯାଞ୍ଚ କରାଯାଉଛି। ପୁରୀ ସହରରେ ବାହାର ରାଜ୍ୟ କିମ୍ବା ଅନ୍ୟ ସ୍ଥାନରୁ ଆସି ରହୁଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଫେସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ ଏବଂ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ୍ ଜରିଆରେ ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଯାଞ୍ଚ କରାଯାଉଛି। ପୁରୀ ସହରରେ ବାହାର ରାଜ୍ୟ କିମ୍ବା ଅନ୍ୟ ସ୍ଥାନରୁ ଆସି ରହୁଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।